ପେଟ୍ରୋଲ ଡିଜେଲ ଦରରେ ପୁଣି ଲାଗିଲା ନିଆଁ। 5 ଦିନରେ ଦ୍ୱିତୀୟ ଥର ବଢିଲା ଦର। ସାଧାରଣ ଜନତାଙ୍କୁ ପୁଣି ଥରେ ମହଙ୍ଗା ମାଡ଼। ସାରା ଦେଶରେ ପୁଣି ଥରେ ବଢିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ମାତ୍ର 5 ଦିନରେ ତେଲ କମ୍ପାନୀ ଗୁଡ଼ିକ ଏହା ଦ୍ୱିତୀୟ ଥର ପାଇଁ ଦର ବୃଦ୍ଧି କରିଛନ୍ତି। ଗତକାଲି ମଧ୍ୟରାତ୍ରିରେ ପେଟ୍ରୋଲ ପମ୍ପ ଗୁଡ଼ିକୁ ଏକ ଜରୁରୀକାଳୀନ ଇମେଲ ପଠାଯାଇ ଏହି ନୂଆ ଦର ବିଷୟରେ ସୂଚନା ଦିଆଯାଇଛି, ଯାହା ଆଜି ମେ 19 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି। ଆଜିଠାରୁ ଲାଗୁ ହୋଇଥିବା ନୂଆ ଦର ଅନୁଯାୟୀ ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ମହଙ୍ଗା ହୋଇଛି। ଏହା ପୂର୍ବରୁ ମେ 15 ତାରିଖରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ 3 ଟଙ୍କାରୁ ଅଧିକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଥିଲା। ଯଦି ଆମେ ଦେଶର ରାଜଧାନୀ ଦିଲ୍ଲୀ କଥା କହିବା, ତେବେ ଦିଲ୍ଲୀରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 97.77 ଟଙ୍କା ପରିବର୍ତ୍ତେ 98.64 ଟଙ୍କାରେ ମିଳିବ। ସେହିପରି ଡିଜେଲ 90.67 ଟଙ୍କା ପରିବର୍ତ୍ତେ 91.50 ଟଙ୍କାରେ ଉପଲବ୍ଧ ହେବ। ମାତ୍ର 3 ଦିନ ତଳେ ଅର୍ଥାତ୍ ମେ 15 ତାରିଖରେ ପେଟ୍ରୋଲ ଦର 94.46ରୁ 97.77 ଏବଂ ଡିଜେଲ ଦର 90.77 ଟଙ୍କାକୁ ବୃଦ୍ଧି ପାଇଥିଲା। 5 ଦିନ ଭିତରେ ଏହି ଦ୍ୱିତୀୟ ଥର ବୃଦ୍ଧି ଭାରତୀୟଙ୍କ ପକେଟ ଉପରେ ଏକ ବଡ଼ ଆଘାତ ଦେଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ହଠାତ୍ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କାହିଁକି ବଢିଲା? ଏହାର ମୁଖ୍ୟ କାରଣ ହେଉଛି ଆନ୍ତର୍ଜାତୀୟ ସ୍ତରରେ ଦେଖାଦେଇଥିବା ବିବାଦ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ସଙ୍କଟ ଦେଖାଦେଇଛି। ହରମୁଜ ପ୍ରଣାଳୀ ଦେଇ ଆସୁଥିବା ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଏପ୍ରିଲ 2022ରେ ପ୍ରଥମ ଥର ପାଇଁ ଇନ୍ଧନ ମୂଲ୍ୟ ଏତେ ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ଅଶୋଧିତ ତୈଳ କିଣିବା ପାଇଁ ଅନ୍ୟ ଦେଶଗୁଡ଼ିକୁ ଛାଡ଼ ଦେବାକୁ ସାଫ ମନା କରିଦେଇଛନ୍ତି, ଯାହା ଏହି ସମସ୍ୟାକୁ ଆହୁରି ବଢାଇ ଦେଇଛି। ତେବେ ଇନ୍ଧନର ଏହି କ୍ରମାଗତ ମୂଲ୍ୟ ବୃଦ୍ଧି ଯୋଗୁଁ ଆଗକୁ ବଜାରରେ ଖାଦ୍ୟ, ପାନୀୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ପରିବହନ ଖର୍ଚ୍ଚ ବଢିବା ମାତ୍ରେ ହିଁ ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଅଫିସ ଯାଉଥିବା କର୍ମଚାରୀ, ଟ୍ରକ୍ ଏବଂ ପରିବହନ ବ୍ୟବସାୟୀ ଏବଂ ଛୋଟ ଦୋକାନୀ ମାନଙ୍କ ପାଇଁ ଏହା ଏକ ଅତିରିକ୍ତ ବୋଝ ସଦୃଶ ହୋଇଛି। ତେବେ ଆଶାର କଥା ହେଉଛି, ପେଟ୍ରୋଲ ପମ୍ପ ଗୁଡ଼ିକରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ 2ରୁ 3 ଦିନ ମଧ୍ୟରେ ଯୋଗାଣ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।